ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ରେ ମିଶନ ଜୀବିକା ଅଧୀନରେ ଅର୍ଥକାରୀ ଫସଲକୁ ପ୍ରୋତ୍ସାହନ। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଚାଷୀ ଭାଇ ଭଉଣୀମାନେ ବିଭିନ୍ନ ପୃଷ୍ଟିଶସ୍ୟ ସହିତ ଡାଲି ଜାତୀୟ ତୈଳବୀଜ ଏବଂ ବିଭିନ୍ନ ପନିପରିବା ଚାଷ କରୁଛନ୍ତି। ଆଗରୁ ଆଦିବାସୀ ବର୍ଗର ଚାଷୀମାନେ ପାରମ୍ପରିକ ପଦ୍ଧତିରେ ଚାଷ କରୁଥିଲେ। ତେଣୁ ସେମାନେ କିପରି ଉନ୍ନତ ପ୍ରଣାଳୀର ଚାଷ କରି ଦୀର୍ଘସ୍ଥାୟୀ ଜୀବିକା ପାଇପାରିବେ, ସେଥିପାଇଁ ଏକ 3 ବର୍ଷିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସୁନ୍ଦରଗଡ଼ ଆଇଟିଡିଏର 9ଟି ବ୍ଲକରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏଥିପାଇଁ ସୁନ୍ଦରଗଡ଼ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଆଇଟିଡିଏ ପକ୍ଷରୁ ମିଶନ ଜୀବିକା କାର୍ଯ୍ୟକ୍ରମ ମାଧ୍ୟମରେ ଆବଶ୍ୟକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଆଦିବାସୀ ବର୍ଗର ଚାଷୀମାନଙ୍କ ଜୀବନ ଜୀବିକାକୁ ସଶକ୍ତ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ମିଶନ ଜୀବିକା ମାଧ୍ୟମରେ ସେମାନେ ବିଭିନ୍ନ ଲାଭଜନକ ଫସଲ କରୁଛନ୍ତି। 13 ଫସଲ ଲାଗି ଚାଷୀମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ସ୍ଥାନୀୟ ବଜାରରେ ଏହାକୁ ବିକ୍ରି କରି ଚାଷୀମାନେ ଲାଭବାନ ହେଉଛନ୍ତି। ଏକଥା କହିଛନ୍ତି ସୁନ୍ଦରଗଡ଼ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ରାମକୃଷ୍ଣ ଗଣ୍ଡ। ଆସନ୍ତୁ ଜାଣିବା ସୁନ୍ଦରଗଡ଼ରେ ମିଶନ ଜୀବିକା ଅଧୀନରେ ଅର୍ଥକାରୀ ଫସଲକୁ କିପରି ଭାବରେ ପ୍ରୋତ୍ସାହନ ଦିଆଯାଉଛି ସେ ବିଷୟରେ। ମିଶନ ଜୀବିକା କାର୍ଯ୍ୟକ୍ରମ ଅଧୀନରେ ଚାଷୀମାନେ ଉନ୍ନତ ପ୍ରଣାଳୀରେ 13ଟି ଫସଲ ଚାଷ କରୁଛନ୍ତି। ସେଥିମଧ୍ୟରେ ରହିଛି ମକା, ମାଣ୍ଡିଆ, ହରଡ଼, ବାଦାମ, ସୋରିଷ ସହିତ ବାଇଗଣ, ଫୁଲକୋବି, ସିମଳା ଲଙ୍କା, କଞ୍ଚାଲଙ୍କା, ଛତୁ ଏବଂ ତରଭୁଜ ଆଦି ଫସଲ। ଏହି ଚାଷ ପାଇଁ ଆଇଟିଡିଏ ପକ୍ଷରୁ ଚାଷୀମାନଙ୍କୁ ଉନ୍ନତ କିସମର ବିହନ ଏବଂ ଜୈବିକ ସାର ଯୋଗାଇ ଦିଆଯାଉଛି। ସୁନ୍ଦରଗଡ଼ର 9ଟି ବ୍ଲକରେ 4500 ଏକର ଜମିରେ ଏହିସବୁ ଚାଷ କରାଯାଉଛି। ଏଥିରେ 6000ରୁ ଅଧିକ ହିତାଧିକାରୀ ଯୋଡ଼ି ହୋଇଛନ୍ତି। ଜୈବିକ ପଦ୍ଧତିରେ ହେଉଥିବା ଫସଲର ଚାହିଦା ବଜାରରେ ଭଲ ରହିଛି। ସୁନ୍ଦରଗଡ଼ ଆଦିବାସୀ ବର୍ଗର ଚାଷୀମାନଙ୍କୁ ଜୀବିକାର ବ୍ୟାପକ ସୁଯୋଗ ଦେବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ମିଶନ ଜୀବିକା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଚାଷୀମାନଙ୍କ ଆର୍ଥିକ ସ୍ଥିତିକୁ ଅଧିକ ସୁଦୃଢ଼ କରିବା ଲାଗି ବିଭିନ୍ନ ପଦକ୍ଷେପ ନିଆଯାଉଛି। କିପରି ଚାଷୀମାନଙ୍କ ଆୟକୁ ବଢ଼ାଇବା ପାଇଁ ଅର୍ଥକାରୀ ଫସଲ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି, ଆସନ୍ତୁ ଜାଣିବା ସେ ବିଷୟରେ, ଦେଖିବା ତାରି ଭିଜୁଆଲ।
ସୁନ୍ଦରଗଡ଼ ଆଇଟିଡିଏ ତରଫରୁ ଆମକୁ ହରଡ଼ ବିହନ, ତା ବ୍ୟତୀତ ଆମକୁ ଜୈବିକ ଖତ, ନିମ୍ବ ପିଡ଼ିଆ ମିଳିଛି। ତାହା ଆମେ ଏବେ ଆମ ଚାଷ ଜମିରେ ଆମେ ଲଗାଉଛୁ। ଆଉ ଆମକୁ ଲାଗୁଛି ଆମେ ସେଇ ଜୈବିକ ଖତ ଲଗାଇବାରୁ ଆମର ଜମି ଉର୍ବର ହେଉଛି ଆଉ ଆମେ ଭଲ ଫସଲ ବି ପାଇପାରୁଛୁ।
ଆମେ ଆଗେ ତ ଅନ୍ୟ ଚାଷ କରୁଥିଲୁ, ଲେକିନ୍ ଆମର ସୁନ୍ଦରଗଡ଼ ଆଇଟିଡିଏ ଅଫିସରୁ ଆସିଥିଲା ଆଜ୍ଞାମାନେ ଆଉ ଆମକୁ ବୁଝାଇଲେ, ସିମଲା ଲଙ୍କା ଚାଷ କଲେ ବହୁତ ଫାଇଦା ହେବ ବୋଲିକିନା ବୁଝାଇଲେ ଆମକୁ। ଆଉ ଏବେ 2 ବର୍ଷ ହେଲା ଆମେ ଚାଷ କରୁଛୁ ସିମଲା ମିର୍ଚା, ଆଉ ଏ ବର୍ଷ ମଧ୍ୟ ଚାଷ କରିଛୁ, ଭଲ ହେଇଛି।
IT ତରଫୁ ମଞ୍ଜି ମିଳିଲା। ଯେନ୍ଟା ତରବୁଜ ହେଲା ପରେ ଯେତ୍କି ତରବୁଜ ବାହାରିଲେ ଆମନେ ଗାଡ଼ି ଲାଗ୍ସି, ଗାଡ଼ି ନେଇକିରି ଯିସି। ଆଉ ଆମେ ଏନ୍ତା ବିକିକିରି ନିପାରୁ। ଗାଡ଼ି ନେଇକିରି ଯିସି ବେଲେ ସେ ପଇସା ଥି ଆମେ ଛୁଆମାନକେ ଭଲ୍ କରି ପାଠ ପଢ଼ଉଛୁଁ, ଆଉ ପାଠ ପଢ଼େଇକିରି ଆମର୍ ପରିବାର ଭଲ୍ କରି ଚଲୁଛୁଁ, କିଛି ବି ସଞ୍ଚୟ କରି ରଖିପାରୁଛୁଁ।
ମିଶନ ଜୀବିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ସେମାନେ ଯେଉଁ ଚାଷ କରୁଛନ୍ତି ତାହାକୁ ଆମେ ତାଙ୍କର ଯଦି ଇନପୁଟ୍ ଦେଇ ଦେଉଛୁ, ଏଥିରେ ଫ୍ରି ଇନପୁଟ୍ ଥିଲା। ଇନପୁଟ୍ ଆକାରରେ ଆମେ ମଞ୍ଜି ଦେଉଥିଲୁ, ତାଙ୍କ ନିମ୍ କେକ୍, ନିମ୍ ଅଏଲ୍ ତଥା ଅର୍ଗାନିକ୍ ମ୍ୟାନୁର ସବୁ ଦିଆ ହେଉଥିଲା। ସୋ that କେବଳ ଲେବର ପାର୍ଟଟା ସେମାନଙ୍କର ରହୁଥିଲା। ଲେବର ଆଉ ଚାଷ ଇତ୍ୟାଦି ସେମାନେ ଓନ୍ କଷ୍ଟରେ କରୁଥିଲେ। ଯେହେତୁ ଇନପୁଟ୍ ଦିଆହେଉଥିଲା, ତ ସେ ଇନପୁଟ୍ ବାବଦରେ ଆଉ ଏଥିରେ ଆମେ ହାଇବ୍ରିଡ଼ କିସମର ଉନ୍ନତମାନର ମଞ୍ଜି ଯେହେତୁ ଦିଆହେଉଥିଲା, ତ ସେମାନେ ଭଲ ଭାବରେ ଅମଳ କରିକି ସେମାନେ ଦୁଇ ପଇସା ଭଲ ପାଉଥିଲେ।
ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।